ଦେଖନ୍ତୁ ସାଙ୍ଗମାନେ, ଆମେ ଚିକେନ୍ ରେଡ଼ି କରିଦେଲୁ ଏବେ। ଦେଖନ୍ତୁ, ଏଠି ହେଉଛି ଧନିଆ ପତ୍ର, ଅଣ୍ଡା ଆଉ ଟେଷ୍ଟି ପାଉଡ଼ର, ଅଦା ରସୁଣ ପେଷ୍ଟ ଆଉ ଏଠି ପୁଦିନା ପେଷ୍ଟ। ଆଉ ଏଠି ଦେଖନ୍ତୁ, ସବୁ ପଡ଼ିଲା, ସବୁ ମସଲା ଆମେ ପକାଉଛୁ ଏବେ। ଦେଖନ୍ତୁ, ପୁଦିନା ପତ୍ର ପଡ଼ିଲା ଏବେ, ଅଦା ରସୁଣ ପେଷ୍ଟ ପକେଇଲୁ ଏବେ। ଡ୍ୟୁଟିରେ ଆସିକିରି ଏଟା ସବୁ ବନେଇବା ପାଇଁ ଗଲେ ନା ବହୁତ ଟାଇମ୍ ଲାଗୁଛି। ଆଉ ସେଇଥିପାଇଁ କ'ଣ କରିବି, ମୋ ସାଙ୍ଗମାନେ କହିଲେ ଏଠି ଟେଷ୍ଟି ପାଉଡ଼ର ପକାହେଲା, ଲୁଣ ପଡ଼ିଲା 2 ଚାମଚ, ସ୍ୱାଦ ହିସାବରେ ପକେଇ ଲୁଣ, ଆଉ ମିର୍ଚି ପାଉଡ଼ର ପକାହେଲା, ଗରମ ମସଲା ପକାହେଲା, ଚିକେନ୍ ପାଉଡ଼ର, ଧନିଆ ପାଉଡ଼ର ପକାହେଲା ଏବେ, ହଳଦୀ ପାଉଡ଼ର ପଡ଼ିଲା, ଅଣ୍ଡା ବି 2ଟା ପକେଇଛୁ। ଏଠି ନିଜେ ରୋଷେଇ କରି ଖାଇତେ ପଡ଼ୁଛି। ଦେଖନ୍ତୁ, କଲର୍ ଏବେ ପକେଇଲୁ। ଏବେ ଅଳ୍ପ କଲର୍ ପକେଇବେ, ବେଶୀ ଲାଲ ହେଇଯିବ। ଦହି ବି ପକା ହେଲା। ଦହି ପକେଇଲେ ଟେଷ୍ଟିଂ ଭଲ ଲାଗିବ। କର୍ଣ୍ଣଫ୍ଲାୱାର ପାଉଡ଼ର ଏବେ ପଡ଼ିଲା, ତାକୁ ବି ସବୁ ମିକ୍ସ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତେଲ ଗରମ ହେଇଯାଇଥିଲା ପୂର୍ବରୁ, ଆମେ ସେଇ ମସଲା ଗୋଳେଇକି ପୂର୍ବରୁ ରଖିଥିଲେ, ଏବେ ପକା ହେଲା। ଦେଖନ୍ତୁ, କେତେ ହେଇଗଲା ଆମର। ଏବେ ଛଣାଯିବ, ଗୋଟେ ପ୍ଲେଟ୍ର କାଟିଦେବା ଏବେ। ଦେଖନ୍ତୁ, ପ୍ଲେଟ୍ର କାଟିଦେଲୁ। ଆମର ଆଜି ମାନେ ବର୍ଷା ପାଗ ହେଇଛି ତ, ସେଇଥିପାଇଁ ଆମେ ପକୋଡ଼ା ବନେଇବା ପାଇଁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଅଦା ରସ, ଦେଖନ୍ତୁ, କଞ୍ଚା ଲଙ୍କା।